ମୋ ପ୍ରତି ଅନ୍ୟାୟ ସମ୍ପୂର୍ଣ୍ଣ ମାତ୍ରାରେ ହେଇଛି। ଆପଣମାନେ ନିଜେ ଦେଖୁଛନ୍ତି। ସରକାର ଯଦି ମୋ କଥା ବୁଝିଥାନ୍ତେ, ମୋ ନାଁରେ 5ଟା 10ଟା ଥାନାରେ କେସ୍ ନଥାନ୍ତା। ଯେକୌଣସି ଥାନାରେ ମୋ ହାଇକୋର୍ଟର ଅର୍ଡ଼ରକୁ ବି ମାନେ ଫୁରେ ଉଡ଼େଇ ଦେଉଛି ଶ୍ରୀକାନ୍ତ ସାହୁ। ସେ କେତେ ପାୱାରଫୁଲ୍ ଆପଣ ଚିନ୍ତା କରନ୍ତୁ। ସେ ଏଠି ପୋଲସରା ଥାନାରେ ମିଛ କେସ୍ ଦେଲା, ସେଥିରେ ମୁଁ 30,000 50,000 ଖର୍ଚ୍ଚ କରି ବେଲ୍ ଆଣିଲି। ସିଆଡ଼େ କୋର୍ଟରେ କେସ୍ କରୁଛନ୍ତି, ମାନହାନି କେସ୍ କରୁଛନ୍ତି କୋଟିଏ 20 ଲକ୍ଷ ଟଙ୍କାର। ଏପଟେ ଘରକୁ ଡାକିକିନା ସିଆଡ଼େ କହୁଛନ୍ତି ଅଜଣା ବ୍ୟକ୍ତି ଆମ ଘରେ ପଶି ଯାଇକି ମୋ ବାପାର ସୁନା ଚେନ୍। ତମର ଔକାତ ଅଛି, ଲେବୁଲ ଅଛି, ତମେ ସୁନା ଚେନ୍ ଗୋଟିଏ ତମ ଆଲମିରାରେ ରଖିଥିଲ, ସେଇ ଚେନ୍ଟାକୁ ମୁଁ ନେଇକି ପଳେଇଲି। ପରା ଯେତିକି ପିନ୍ଧିକି ଯାଇଥିଲି ସେତିକି ତମ ଘରେ ବଂଶରେ ନଥିବ।
ଆପଣଙ୍କୁ ମ୍ୟାଡ଼ାମ୍ କିଏ ଡାକିଥିଲେ ଆଉ କେବେ?
ମୋତେ ଡାକିଥିଲେ ତାଙ୍କର ଯେଉଁ ଶ୍ରୀକାନ୍ତ ସାହୁ ନିଜେ କଥା ହେଇଥିଲେ ଗୋଲାପ ସାହୁ ଏବଂ ତାଙ୍କ ବାପା କ'ଣ ତାଙ୍କ ନାଁଟା, ଗଙ୍ଗାଧର ସାହୁ। ସେମାନେ କଥା ହେଲେ ଯେ ଏତେ ସବୁ ଯେଉଁ ପାଲା ହେଉଛି, ଇଏ କରୁଛି, ସେ କରୁଛି, ଅଶାନ୍ତି ସବୁବେଳେ ହେଉଛି, ଆଉ ଆସ ଏଇଟା ଗୋଟେ ଆମେ ମିଶିକି ଆଲୋଚନା କରିବା। ଆପଣ ଯଦି ଭାବୁଛନ୍ତି ମୁଁ ଗୋଟେ ଅଲଗା କ'ଣ ଉଦ୍ଦେଶ୍ୟ ନେଇ, ମୁଁ ତ ଏକୁଟିଆ ଗୋଟେ ଆଟାଚଟା ଧରିକି ଯାଇଥିଲି, ମୋତେ ସେଠି 100ରୁ ଉର୍ଦ୍ଧ୍ୱ ପୋଲିସ ରିସିଭ୍ କଲେ।
ଶ୍ରୀକାନ୍ତ ସାହୁଙ୍କ ଘରେ ପହଞ୍ଚିଲେ, ଶ୍ରୀକାନ୍ତ ସାହୁଙ୍କ ଘରେ ପରିବାର ସହିତ କ'ଣ ଆଲୋଚନା ହେଲା ତାଙ୍କ କହିବା ଅନୁସାରେ?
ମୁଁ ନମସ୍କାର ହେଲି। ମୋତେ ତାଙ୍କ ବାପା କହିଲେ ଏଇଠିକି କାହିଁକି ଆସିଲ, କ୍ୱାର୍ଟରକୁ ଯାଇଥାନ୍ତ, ନହେଲେ ଯେଉଁଠି ଶ୍ରୀକାନ୍ତ ରହୁଛି ଆଉ ସେଇଠିକି ଯାଇଥାନ୍ତ, ଏଇଟା ମୋ ଘର। ମୁଁ କହିଲି ହଁ, ଆପଣ ଡାକିଲେ ମୁଁ ଆସିଲି। ଆପଣ ତ କହିଲେ ନା ନ୍ୟାୟ ଦେବେ, ଆସନ୍ତୁ ଆଲୋଚନା କରିବେ। ଆଉ ଆପଣଙ୍କ ଘର ଯାହା, ବାବାଙ୍କର ଘର ଯାହା, ପୁଅର ବି ଘର ସେଇଆ, ସେଇ ଘରରେ ଅଧିକାର ଅଛି ନା, ତମେ ତା ପାଖକୁ ଯାଅ। ମୁଁ କହିଲି ଆପଣ ତାହେଲେ ମୋତେ ଡାକିଲେ କାହିଁକି? ତାଙ୍କ ମୋ ଭିତରେ ଏତିକି ମାତ୍ର ଆଲୋଚନା ହେଇଛି। ତାପରେ ସେଠୁ ତାଙ୍କ ଭାଇ ଆସିଲେ, ଭାଇ ମଧ୍ୟ ବହୁତ ସମୟ କଥା ହେଲେ, ଖାଇବାକୁ ମଧ୍ୟ କହିଲେ ଆସ ଖାଇଦେବ। ଆଉ ଜଣେ ଭଉଣୀ ଆସିଥିଲେ, ସେ ମଧ୍ୟ କହିଲେ ମୁଁ ତାଙ୍କ ଭଉଣୀ ବୋଲି, ସିଏ ମଧ୍ୟ ଖାଇବାକୁ ଡାକିଲେ। କିନ୍ତୁ ତାପରେ ଆଉ କ'ଣ କେଇ ଜଣ ଆସିଲେ ଯିଏକି ଟିକେ ଇଆଡ଼ୁ ସିଆଡ଼ୁ କଥା ହେଲେ। ତାପରେ
ସବୁ ବିଷୟବସ୍ତୁ କଥା ହେଲା ଯାହାଦ୍ୱାରା କି ସେ ଆପଣଙ୍କୁ ଜେଲକୁ ମଧ୍ୟ ପଠାଇବାକୁ ବାଧ୍ୟ ହେଲେ।
ଏଇଟା ତାଙ୍କର ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ର ଥିଲା, ଯେଉଁଟାରେ କି ମୁଁ ଫସିଗଲି। ମୁଁ ବାରମ୍ବାର ହିଁ ଫସି ଯାଉଛି, ଆଉ ଯାହାଫଳରେ ମୋତେ ଜେଲ୍ ଭୋଗିବାକୁ ପଡ଼ିଲା। ଆଉ ଖାଲି ଏଇଠି ମୋର ଅନ୍ତ ନାହିଁ, କାରଣ ସେମାନେ ଆଉ କୌଣସି ବାଟରେ କୌଣସି ନା କୌଣସି 4-5ଟା ଥାନାରେ ମୋ ନାଁରେ କେସ୍ କରିଛନ୍ତି, ବିଭିନ୍ନ ପ୍ରକାର ସେ କେସ୍ ରେଜିଷ୍ଟ୍ରି ହେଇଛି। ଆମ ସରକାର, ଆମ ପୋଲିସ, ଏମାନେ କ'ଣ ଜାଣୁନାହାନ୍ତି ଯେ ଏଇ ଲୋକଟା ପ୍ରକୃତ ଦୋଷୀ କି ନିର୍ଦ୍ଦୋଷୀ? ମୋତେ ବା ସେଇଠୁ ପୋଲିସ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଲିସ ଯାଇକି ସେଠି ଆଣିଲେ ତା ଇଏରୁ। ସେ କ'ଣ ଦେଖିଲେନି ଯେ ମୁଁ ତାର ସୁନା ଚେନ୍ ନେଇଛି କି ତା ଘର ଭାଙ୍ଗିଛି କି ଆଲମିରା ଭାଙ୍ଗିଛି କି ତାଙ୍କ ବାପାକୁ ଠେଲିଛି କି ପେଲିଛି କି ଯାହା କରିଛି, ସେ ଦେଖିଲେନି? ମୋ ନାଁରେ ଦଫା ଲାଗିଗଲା, ମୋତେ 10 ଦିନ କାଳ ଜେଲରେ ରଖିଦେଲ।
ବିଭିନ୍ନ ଦଫା ଲଗେଇକି ଆପଣଙ୍କୁ 10 ଦିନ କାଳ ଜେଲ୍ ରଖିଥିଲେ। ବର୍ତ୍ତମାନ ଆପଣ କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି ରାଜ୍ୟ ସରକାର?
ମୁଁ ରାଜ୍ୟ ସରକାର ମୋର କଥା ବୁଝୁନାହାନ୍ତି କି ବୁଝିବେନି କି ମୋର ରାଜ୍ୟ ସରକାରଙ୍କ ସହିତ ଭେଟଭାଟ ହେଇପାରୁନି। ଆଉ ମୁଁ ଯେକୌଣସି ଥାନାରେ କେସ୍ ଦେଉଛି, ମୋର କୌଣସି କେସ୍ ରିସିଭ୍ କରାଯାଉନି। ତେଣୁ ମୁଁ ଆପଣଙ୍କ ଥ୍ରୁରେ ଆମର ରାଜ୍ୟପାଳ ଯିଏ ଅଛନ୍ତି ତାଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେହେତୁ ମୁଁ ଗୋଟେ ଭାରତବର୍ଷର ନାଗରିକ ହିସାବରେ ଏତିକି ତାଙ୍କୁ ଅନୁରୋଧ କରୁଛି ଏବଂ ଭିକ୍ଷା ପ୍ରାର୍ଥନା କରୁଛି, ମୋତେ ସୁରକ୍ଷା ଦିଆଯାଉ, ମୋତେ ଏମିତି ବାରମ୍ବାର ଚାରିଆଡ଼େ ମୋ ନାଁରେ କେସ୍ ନ କରାଯାଉ, ମୋତେ ଗୋଟେ ଶାନ୍ତିରେ ମାନେ ବଞ୍ଚିବାକୁ ଦିଆଯାଉ ଏବଂ ଏ କଥାର CBI ତଦନ୍ତ କରାଯାଉ, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସୁ। ଏତିକି ହିଁ ମୋର ଅନୁରୋଧ।